କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀଙ୍କ ବିରୋଧରେ ବୁଧବାର ଅନାସ୍ଥା ଭୋଟ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଛି। ମୋଟ 24 ଜଣ ଭୋଟରଙ୍କ ମଧ୍ୟରୁ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଏବଂ ସମିତି ସଭ୍ୟ ଓ ସରପଞ୍ଚ ମିଶି 22 ଜଣ ମତଦାନ କରିଥିଲେ। ସେମାନଙ୍କ ମଧ୍ୟରୁ 21ଟି ଭୋଟ ଅନାସ୍ଥା ସପକ୍ଷରେ ରହିଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଥିବା ଉପସ୍ଥିତ ଭୋଟରମାନେ ପ୍ରକାଶ କରିଛନ୍ତି। ଅତିରିକ୍ତ ଉପଜିଲ୍ଲାପାଳ ଅଜୟ ପ୍ରକାଶ ତିର୍କେ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ଏହି ଅନାସ୍ଥା ନିର୍ବାଚନ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ମଧ୍ୟ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଥିଲେ। କଲମପୁର ତହସିଲଦାର ସ୍ମରଣିକା ତୁଲ, ବିଡିଓ ବିଜୟ କୁମାର ମାଡ଼ାଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଗତ ମାର୍ଚ୍ଚ ମାସ 10 ତାରିଖ ଦିନ କଲମପୁର ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚମାନେ ବ୍ଲକ ଅଧ୍ୟକ୍ଷା ମୋତି ବିହାରୀଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ। ଅନାସ୍ଥା ଭୋଟ ସମୟରେ ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ ମଧ୍ୟ ଉପସ୍ଥିତ ଥିଲେ। ମୋତି ବିହାରୀଙ୍କ ବିପକ୍ଷରେ ସମସ୍ତ ଭୋଟ ଯିବା ଗଣତି ସମୟରେ ଜଣାପଡ଼ିବା ପରେ ଅନାସ୍ଥା ସପକ୍ଷବାଦୀ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 5 ଜଣ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିବା ଥାନା ଅଧିକାରୀ ନୀଲାମ୍ବର ଜାନି ସୂଚନା ଦେଇଛନ୍ତି।
ଅନାସ୍ଥା ପ୍ରସ୍ତାବ ତ ଏଇଟା ଗୋଟେ ହେଉଛି ଲିଗାଲ ପ୍ରୋସେସ୍। ଆଉ ଆପଣମାନେ ଜାଣିଛନ୍ତି ଯେ ଏଇ ବ୍ଲକରେ ବିଭିନ୍ନ ସମୟରେ କୋଅର୍ଡିନେସନର ବହୁତ ଅଭାବ ଥିଲା। ସମିତି ସଭ୍ୟ ହଉ, ସରପଞ୍ଚ ହଉ, ଚେୟାରମ୍ୟାନ୍ ହଉ, ଯିଏ ବି ହଉ, ପ୍ରତିନିଧିର କାମ ହେଉଛି ନିଜର ଅଞ୍ଚଳର କିଭଳି ଭାବରେ ଆମେ କାମ କରିବା, ଆଉ ନିଜର ଅଞ୍ଚଳକୁ କେନ୍ତା ବିକାଶ କରିବା, ନିଜର ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା। ବହୁତ ଦିନ ଧରିକରି ସରପଞ୍ଚ ସମିତି ଭାଇମାନେ ତାକୁ ଦାବି ରଖିଥିଲେ। କିନ୍ତୁ ଆଜି ଯେ ଚେୟାରମ୍ୟାନ୍ ଥିଲେ ଏଇନା, ସେ ନିଜର ଗୋଟେ ହିପୋକ୍ରେସି, ଗୋଟେ ଏକଚାଟିଆ ଏକଛତ୍ରବାଦ କରିକିରି ସେମାନଙ୍କୁ ବିଭିନ୍ନ ସମୟରେ ଯେନ୍ ଭଳିଆ ଭାବରେ ତାଙ୍କୁ ଅସନ୍ତୋଷ କଲେ, ଆଜି ତାର ପ୍ରତିଫଳନ। ତେଣୁକରି ଯିଏ ଯାହାର ଅଞ୍ଚଳ ପାଇଁ କାମ କରିବା ପାଇଁ ଯଦି ଆଗେ ବଢ଼ବା, ନିଶ୍ଚିତ ଭାବରେ ସମସ୍ତେ ଆଜି ଏକଜୁଟ ହେଲେ। ଆପଣ ଦେଖିଥିବେ ରିଜଲ୍ଟରୁ ଯେତେ ଉପସ୍ଥିତ ହେଲେ ପ୍ରାୟ ସମସ୍ତେ ସପକ୍ଷରେ ଭୋଟ ଦେଇଥିଲେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଏ ଅଞ୍ଚଳରେ ଗୋଟେ ବହୁତ ଦିନରୁ ପଞ୍ଜୀଭୂତ ଥିବାର ଅସନ୍ତୋଷର ଆଜି ଗୋଟେ ପ୍ରତିଫଳନ ଅଛି। ତ ଆମେ ଲୋକଙ୍କର ଯେଉଁମାନେ ଚାହୁଁଛନ୍ତି ଏ ଅଞ୍ଚଳକୁ ବିକାଶ କରିବା ପାଇଁ, ଦେଖୁ ଆଗାମୀ ଦିନରେ ଆମେ ଆଶା କରୁଛୁ ଏ ଅଞ୍ଚଳ ଆଉ ଆଗକୁ ଯିବା। ଆଉ ସମିତି ସରପଞ୍ଚ ଭାଇମାନେ ଯେଉଁମାନେ ନିର୍ବାଚିତ ହେଇଛନ୍, ସେମାନଙ୍କୁ ସ୍ୱାଧୀନତା ମିଳିବା ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ଅଞ୍ଚଳର କାମ କରିବେ।
କଲମପୁରରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।